ଓମ୍ ଶାନ୍ତି। ପରମାତ୍ମା ଶିବ ଭଗବାନ ଯେଉଁ ପ୍ରଜାପିତା ବ୍ରହ୍ମାଙ୍କର ଶରୀରର ଆଧାର ନେଇ ନୂତନ ଦୁନିଆର ବା ସ୍ୱର୍ଗର ସ୍ଥାପନା କରୁଛନ୍ତି ଏବଂ ତାହାର ପ୍ରଥମ ମାଲିକ ବା ମହାରାଜ ପଦରେ ଯାହାଙ୍କୁ ଅଭିଷିକ୍ତ କରାଉଛନ୍ତି, ସେହି ପ୍ରଜାପିତା ବ୍ରହ୍ମାଙ୍କର ଅବ୍ୟକ୍ତ ସ୍ମୃତି ଦିବସରେ ଆସନ୍ତୁ ଆମେମାନେ ନିଜକୁ ସେହିଭଳି ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ କରିବା ପାଇଁ ଶୁଣିବା ନିରାକାର ପରମାତ୍ମା ଶିବ ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ଏକମାତ୍ର ବାବାଙ୍କ ସ୍ମୃତିରେ ଆମମାନଙ୍କୁ ପରମ ପବିତ୍ର ହେବାକୁ ପଡ଼ିବ। ଅନ୍ୟ କୌଣସି ଆଡ଼େ ବା କାହାକୁ ସ୍ମରଣ କରିବା ଉଚିତ ନୁହେଁ, କାରଣ ଦେହ ଏବଂ ଦେହର ସମ୍ବନ୍ଧ ବସ୍ତୁ ବୈଭବ ସହିତ ବୁଦ୍ଧି ଲଗାଇ ଆମେ ଆଜି ନିମ୍ନଗାମୀ, ପତିତ, ଦୁଃଖୀ ହୋଇଯାଇଛେ। ତେଣୁ ବ୍ରହ୍ମାବତ୍ସ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ହିସାବରେ ପ୍ରଜାପିତାଙ୍କର ଆଜିର ଏହି ପୁଣ୍ୟତିଥିରେ ଶପଥ ନେବା, ପିତାଙ୍କୁ ଅନୁକରଣ କରି ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରି ଦୈବୀ ପଦକୁ ପ୍ରାପ୍ତ କରିବା। ବାବା କହୁଛନ୍ତି, ଏହା ତ ପୁରୁଣା ଶରୀର ଅଟେ, ଯେଉଁଥିରେ କିଛି ନା କିଛି କର୍ମଭୋଗ ତ ଚୁକ୍ତ ହୋଇ ଚାଲିଛି, କିନ୍ତୁ ଏଥିପାଇଁ ବାବା ସହଯୋଗ କରିବେ ଏଭଳି ଆଶା ରଖିବା ଅନୁଚିତ। ଯାହା ସବୁ ଆମେ ଭୋଗ କରୁଛୁ, ତାହା ଆମର ପୂର୍ବଜନ୍ମର ହିସାବ କିତାବ ଚୁକ୍ତ ହେଉଛି। ବାକି ଏ କଥା ନିଶ୍ଚୟ ଯେ ପରମାତ୍ମାଙ୍କ ସହିତ ଯୋଗ ଲଗାଇଲେ ଆତ୍ମା ସତପ୍ରଧାନ ହୋଇ ଆୟୁଷ ବୃଦ୍ଧି ପାଇଥାଏ। ଯେପରି ପିତାଶ୍ରୀ ପ୍ରଜାପିତା ବ୍ରହ୍ମା ଚାଲିବା, ବୁଲିବା, ଖାଇବା, ପିଇବା ପ୍ରତ୍ୟେକ ମୁହୂର୍ତ୍ତରେ ନିରାକାର ଶିବ ବାବାଙ୍କୁ ସାଥିରେ ରଖୁଥିଲେ, ଅର୍ଥାତ୍ ତାଙ୍କରି ସ୍ମୃତିରେ ସର୍ବଦା ରହୁଥିଲେ, ତେଣୁ ଆଜି ସେ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରି ସତ୍ୟଯୁଗର ପ୍ରଥମ ଦୈବୀ ରାଜକୁମାର ଅର୍ଥାତ୍ ଶ୍ରୀକୃଷ୍ଣ ପଦକୁ ବରଣ କରୁଛନ୍ତି। ଠିକ୍ ଆମେ ତାଙ୍କର ସନ୍ତାନମାନେ ଯଦି ପିତାଙ୍କର ପଦାଙ୍କ ଅନୁକରଣ କରିବା, ତେବେ ନୂଆ ଦୁନିଆ ସତ୍ୟ ଯୁଗରେ ଶ୍ରୀକୃଷ୍ଣଙ୍କ ରାଜ୍ୟରେ କୃଷ୍ଣଙ୍କ ସହିତ ଆସି ରାସ କରିପାରିବା। ପରମାତ୍ମା କହୁଛନ୍ତି, ଆଜିକାଲି ସେବା ବଢ଼ିବା ସହିତ ଯୁକ୍ତିଯୁକ୍ତ ଢଙ୍ଗରେ ହେବା ଦରକାର। ଏବେ ସମ୍ବନ୍ଧ ସମ୍ପର୍କରେ ରହିଥିବା ଆତ୍ମାମାନେ ଅଧିକ ସଂଖ୍ୟାରେ ତୁମମାନଙ୍କ ପାଖକୁ ଆସିବେ। ପ୍ରଜା ତ ଦରକାର ନା, ସେମାନଙ୍କର ପ୍ରତ୍ୟେକ କଥାରେ ନିଶ୍ଚୟତା ଆସିବ ନାହିଁ। ଗୋଟିଏ କଥା ଭଲ ଲାଗିଲେ ଆଉ ଗୋଟିଏ କଥା ଭଲ ଲାଗିବ ନାହିଁ। ତେଣୁ ସେମାନଙ୍କୁ ସେମାନଙ୍କ ଚାହିଦା ଅନୁସାରେ ଚଲାଇବା ଦରକାର। ପଛରେ ସେମାନଙ୍କର ନିଶ୍ଚୟତା ଆସିଯିବ ଏବଂ ସେମାନେ ଅନୁଭବ ମଧ୍ୟ କରିବେ। ଯେହେତୁ ଏହା କଳିଯୁଗର ଅନ୍ତିମ ସମୟ, ତେଣୁ ବହୁତ ଅଧିକରୁ ଅଧିକ ସଂଖ୍ୟାରେ ତୁମ ପାଖକୁ ଆସିବେ। ମୁକ୍ତି ଏବଂ ଜୀବନ ମୁକ୍ତି ପାଇବା ପାଇଁ କେବଳ ଦୃଷ୍ଟି ଟିକିଏ ପାଇବା ପାଇଁ ବ୍ୟାକୁଳ ହେବେ। ସେଥିପାଇଁ ବାବା କହୁଛନ୍ତି, ନିଜର ସ୍ଥିତିକୁ ସେହିଭଳି ମଜବୁତ ଏବଂ ମହାନ କରିବା ଦରକାର। ତୁମ ପାଖରେ ଆତ୍ମିକ ଶକ୍ତି ଥିଲେ ତ ଅନ୍ୟମାନଙ୍କୁ ଦାତା ହେଇ ଦେଇପାରିବ। ତୁମେମାନେ ସାରା ସଂସାର ପାଇଁ ଆଧାର ମୂରତ ହୋଇଯିବ। ତୁମ ଦ୍ୱାରା ସାରା ବିଶ୍ୱର ମଧ୍ୟ ଉଦ୍ଧାର ହେବ। ଭଗବାନ କହୁଛନ୍ତି, ସ୍ନେହର ପ୍ରତୀକ ହେଉଛି ବଳିଦାନ। ଏଥିପାଇଁ କୌଣସି କଷ୍ଟକର ବା ଅସମ୍ଭବ କଥା ମଧ୍ୟ ସମ୍ଭବ ଏବଂ ସହଜ ଅନୁଭବ ହୋଇଥାଏ। ତେଣୁ ସମର୍ଥି ସ୍ୱରୂପର ବରଦାନ ଦ୍ୱାରା ନିଜର ସମସ୍ତ ଦୁର୍ବଳତା ଗୁଡ଼ିକୁ ବାଧ୍ୟତାମୂଳକ ଭାବେ ନୁହେଁ, କିନ୍ତୁ ଅନ୍ତରର ସହିତ ବଳିଦାନ ଦେବା ଦରକାର। କାହିଁକି ନା ସତ୍ୟ ପିତାଙ୍କ ନିକଟରେ ସତ୍ୟ ହିଁ ସ୍ୱୀକାର ହୋଇଥାଏ, ଅସତ୍ୟ ନୁହେଁ। ତେଣୁ କେବଳ ବାବାଙ୍କର ସ୍ନେହର ଗୀତ ଗାଇବା ନାହିଁ, କିନ୍ତୁ ନିଜେ ବାବାଙ୍କ ସମାନ ଅବ୍ୟକ୍ତ ସ୍ଥିତିର ସ୍ୱରୂପ ହୋଇଯିବା, ଯାହାକି ସମସ୍ତେ ଆମର ମହିମାର ଗୀତ ଗାଇବେ।
ସଂକଳ୍ପ ବା ସ୍ୱପ୍ନରେ ମଧ୍ୟ ଏକମାତ୍ର ଦିଲାରାମ ବାବାଙ୍କର ସ୍ମୃତି ରହିଥାଉ, ତେବେ କୁହାଯିବ ସଚ୍ଚା ତପସ୍ୱୀ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି।